ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଆମ ସାହିରେ ମହାଦେବ ପୂଜା କମିଟି ତରଫରୁ ଖୁବ୍ ଧୁମଧାମର ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବ ଚାଲିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଉତ୍ସବ ମୁଖର ରହିଛି ଆମ ଗାଁ। ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବକୁ ମୋ ଜେଜେମା ବି ଉପଭୋଗ କରୁଛି, ଚାଲି ଚାଲି ଆସୁଛି। ଆଉ ଟ୍ରାକ୍ଟରରେ ବର୍ତ୍ତମାନ ଅଛନ୍ତି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ବହୁତ ଦୁଃଖ ତ ଲାଗୁଛି, ଠାକୁର ଆଜି ଆମ ପାଖରୁ ବିଦାୟ ନେଉଛନ୍ତି। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରିବା ପାଇଁ ଆହୁରି ଆମକୁ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜି କେମିତି ଭସାଣ ଉତ୍ସବ ଚାଲିଛି, ଚାଲନ୍ତୁ ଦେଖିବା। ଆମ ଢେଙ୍କାନାଳ ବଣସିଂହ ଅଞ୍ଚଳର ସାହୁ ଡିଜେ ଆମ ଭସାଣ ଉତ୍ସବରେ ଆଜି ସାମିଲ ହୋଇଛି। ସଙ୍ଗୀତର ତାଳେ ତାଳେ ମୋ ପୁଅ ଡ୍ୟାନ୍ସ ଆରମ୍ଭ କରିଦେଲାଣି। ଆମ ସାହିର ରକ୍ ଡ୍ୟାନ୍ସର ଭାବେ ପରିଚିତ ରମା ଦାଦା ତାଙ୍କର ଡ୍ୟାନ୍ସ ଆରମ୍ଭ କରିଦେଲେଣି। ରତି ତାଙ୍କ ଡ୍ୟାନ୍ସରେ ଖୁସି ହୋଇଯାଇଛନ୍ତି। ବର୍ତ୍ତମାନ ରତି ଏବଂ ନବୁଆ ଆସି ବଜାରରୁ ପହଞ୍ଚିଗଲେଣି ପ୍ରସେସନରେ। ବେଶ ଧୁମଧାମର ସହିତ ଆମର ଭସାଣ ଉତ୍ସବ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ରମା ଦାଦାଙ୍କର ଆକ୍ସନ୍ ଡ୍ୟାନ୍ସ ଆରମ୍ଭ ହୋଇଗଲା। ସେ କେଉଁଭଳି ଭାବରେ ଭିଡ଼ି ମୋଡ଼ି ହୋଇ ପୁରା ମାଟି ତଳେ ଶୋଇ ତାଙ୍କର ଡ୍ୟାନ୍ସ ଆରମ୍ଭ କରିଦେଲେଣି। ଦେଖନ୍ତୁ, ଏହା ଗୋଟେ ସୁନ୍ଦର ଭାବରେ ଗୋଟେ ଖୁସି, ଏକ ଉତ୍ସାହ। ବର୍ତ୍ତମାନ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବଜାଗର ଗୀତରେ ପୁରା ବୋବାଲ ଡ୍ୟାନ୍ସ ଚାଲିଛି। ରମା ଦାଦାଙ୍କର ନିଜକୁ ପୁରା ଗୋଟେ ଏନ୍ଜୟ କରୁଛନ୍ତି। ଖୁସିର ଗୋଟେ ମାହୋଲ ରହିଛି। ଏପଟେ ମୋ ସହ ମୋ ଭଣଜା ପ୍ରକାଶ ବି ଅଛି। ଧଳା ଗାମୁଛାଟିଏ ଭିଡ଼ି ମୁଣ୍ଡରେ ପୁରା ଏନ୍ଜୟ କରୁଛି ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବକୁ। ଆମେ ବହୁତ ଖୁସି ଅଛୁ ଆଜି। ଆମର ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବକୁ ଟିକେ ରଙ୍ଗୀନ କରିବା ପାଇଁ ଅଦେଇ ଦାଦି ଏବଂ ପ୍ରଦୀପ ବର୍ତ୍ତମାନ କାଗଜ ବମ୍ ଫୁଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ କାଗଜ ବମ୍ରେ ନିଆଁ ଲଗାଇଲେ, ବମ୍ଟିକୁ ଅଦେଇ ଦାଦି ଫୋପାଡ଼ି ଦେଲେ ତଳକୁ। ବର୍ତ୍ତମାନ ଫୁଟିଲା, ସେଇ ଖୁସିରେ ଡ୍ୟାନ୍ସ ଆରମ୍ଭ ହୋଇଗଲା। ଗଣେଶ ପୂଜାର କର୍ତ୍ତା ନନ୍ଦଦାଦି ବି ବର୍ତ୍ତମାନ ଭସାଣ ଉତ୍ସବକୁ ଉପଭୋଗ କରୁଛନ୍ତି। ଆମ ଗାଁର ଜଣେ ସାନ ଭାଇ ଗୁନା ଆଲୋକ, ତା ପୁଅ ବି ଡ୍ୟାନ୍ସ କରି ନିଜକୁ ଏନ୍ଜୟ କରୁଛି ପ୍ରଭୁ ଶ୍ରୀ ଗଣେଶଙ୍କ ଭସାଣ ଉତ୍ସବରେ। ସାହିରେ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବରେ ଆବାଳ ବୃଦ୍ଧା ବନିତା ସମସ୍ତେ ସାମିଲ ଅଛନ୍ତି। ଏଇ ଭିଜୁଆଲ ହିଁ ବୟାନ କରୁଛି କେତେ ଉତ୍ସବ ମୁଖର ରହିଛି ଆଜି ଆମ ଗାଁର ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବ।
ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଦେଖୁଥିଲେ ଆମ ଗ୍ରାମରେ କେଉଁଭଳି ଭାବରେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବ ବେଶ ଧୁମଧାମର ସହିତ ଅନୁଷ୍ଠିତ ହେଉଛି। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।